ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଗକୁ ଭାଗବତ ଜନ୍ମ, ସମସ୍ତେ ଆନନ୍ଦ ଉତ୍ସବରେ ପାଳନ କରନ୍ତି ଏଇ ପବିତ୍ର ଜନ୍ମକୁ। ଦୁଇଟି ଗ୍ରନ୍ଥର ଜନ୍ମ ଜୟନ୍ତୀ ଆମେ ସମସ୍ତେ ଆନନ୍ଦ ସହକାରେ ପାଳନ କରୁ। ଆଉ କେଉଁ ଗ୍ରନ୍ଥର ଜନ୍ମ ଜୟନ୍ତୀ ଆମେ ପାଳନ କରୁନା? ଗୋଟିଏ ଗ୍ରନ୍ଥ ହେଉଛି ଶ୍ରୀମଦ୍ ଭଗବତ ଗୀତା, ଆମେ କହୁ ଗୀତା ଜୟନ୍ତୀ। ତାପରେ ହେଉଛି ଭାଗବତ ଜନ୍ମ। ଆମ ସମସ୍ତ ଓଡ଼ିଆ ମାନେ ଏଇ ପବିତ୍ର ଭାଗବତକୁ ସିଂହାସନ ଉପରେ ଥୋଇ ଆମେ ନିତ୍ୟ ପୂଜନ କରିବା ସହିତ ଆମେ ଭାଗବତକୁ ହୃଦୟରେ ମଧ୍ୟ ସ୍ଥାପନ କରୁ। ଆଉ ଏଇ ଦିନ ହେଉଛନ୍ତି ଇନ୍ଦ୍ର ଉତ୍ସବ, ଯାହା ଆସନ୍ତା 29 ତାରିଖ ଦିନ ପଡ଼ିଛନ୍ତି ଇନ୍ଦ୍ର ଉତ୍ସବ, ଯାହା ଶୁକ୍ରବାର ଦିନ ପଡ଼ୁଛନ୍ତି। କେମିତି ପାଳିବେ ଏଇ ଭାଗବତ ଜନ୍ମକୁ, ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଆଉ କ'ଣ କ'ଣ ସବୁ ନିୟମ ରହିଛି ଭାଗବତର, ସେଇ ଆମ୍ଭେମାନେ ସେ ନିୟମକୁ ନିଶ୍ଚିନ୍ତ ପାଳିଲେ ଭାଗବତର କୃପା ଆମ ଉପରେ ହବ ବା ଭଗବାନ କୃଷ୍ଣଙ୍କର କୃପା ଆମ ଉପରେ ହବ। ତ ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବା ପାଇଁ ନିବେଦନ କରିବି। ସେଇ ଭଗବାନଙ୍କୁ ସ୍ମରଣ କରିବା, ଯିଏ ହେଉଛନ୍ତି ସଚିଦାନନ୍ଦ ରୂପାୟ ବିଶ୍ୱପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣ ବୟମ ନମ। ଅର୍ଥାତ୍ ଯେଉଁ କୃଷ୍ଣଙ୍କୁ ସ୍ମରଣ କଲା ପରେ ଜୀବନର ସମସ୍ତ ପାପ ନଷ୍ଟ ହୋଇଯାଏ, ସେଇ କୃଷ୍ଣଙ୍କର ମହାନ ଭାବରୁ ଯେଉଁ ଗ୍ରନ୍ଥ ଜାତ ହେଉଛି, ତାହା ହେଉଛି ଭାଗବତ। ତ ଆପଣ ସମସ୍ତେ ଜାଣିଛନ୍ତି, ହରି ଭାବରୁ ହେଲା ଜାତ, ତେଣୁଟି ନାମ ଭାଗବତ। ହରି ଭାବରୁ ଜାତ ହେଇଥିବା ହେତୁ ତେଣୁ ତା ନାମ ହେଉଛି ଭାଗବତ। ଆଉ ଅନେକ କୁହନ୍ତି ଭାଗବତର ଅର୍ଥ ଭାବ, ଜ୍ଞାନ, ବ୍ରହ୍ମ ତତ୍ତ୍ୱ। କିନ୍ତୁ ପ୍ରକୃତରେ ଭାଗବତ ଶବ୍ଦର ଅର୍ଥ ଭ କହିଲେ ଭବିଷ୍ୟ, ଗ କହିଲେ ଗତ, ବର୍ତ୍ତମାନର ତତ୍ତ୍ୱକୁ ଯିଏ ପ୍ରଦାନ କରନ୍ତି ଭାଗବତ, ସିଏ ହେଉଛନ୍ତି ଭବିଷ୍ୟ, ଗତ, ବର୍ତ୍ତମାନର ତତ୍ତ୍ୱକୁ ପ୍ରଦାନ କରୁଥିବା ଗ୍ରନ୍ଥ ହେଉଛନ୍ତି ଭାଗବତ। ଖାଲି ସେତିକି ନୁହେଁ, ଯେଉଁ ଗ୍ରନ୍ଥ ଭାଗ ଭାଗ ହୋଇ ରଚନା କରାଯାଇଛି, ଆମ୍ଭମାନଙ୍କ ନିକଟରେ ସ୍କନ୍ଦ ଅନୁସାରେ ରଚନା କରାଯାଇଛି, ଭାଗ ଭାଗ ହୋଇ ମଣିଷ ଯେତିକି ସମୟ ତା ଜୀବନ ଭିତରେ ସମୟ ବଳୁଛି, ସେଇ ସମୟରେ ଗୋଟିଏ ଅଧ୍ୟାୟ ତ ପାଠ କରିପାରିବ ଭାଗବତ। ଆଗରୁ ଆମ ଝିଅମାନେ ଯେତେବେଳେ ବିବାହ ପାଇଁ ସେମାନଙ୍କର ବୟସ ହେଉଥିଲା, ଶାଶୁଘର ଲୋକ ଦେଖିବାକୁ ଆସୁଥିଲେ, ପ୍ରଥମ ପଚାରୁଥିଲେ, ମାରେ, ତୁ ଭାଗବତ ଦି ଅକ୍ଷର ପଢ଼ିପାରିବୁ ତ? ସେତେବେଳେ ଝିଅ ହଁ ମାରୁଥିଲା, ଆଉ ତାପରେ ସେମାନେ ବୋହୂ ହଉଥିଲେ। ଏବେ ତ ସେ ସମୟ ନାହିଁ। ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ବଡ଼ ସୁନ୍ଦର ଭାବରେ କହିଛନ୍ତି। ମୋ ଗୁରୁଦେବ କହିଲେ, ମ୍ୟାଟ୍ରିକ, ଆଇଏ, ବିଏ ପଢ଼ିକି ହେବ ନାହିଁ ଯଦି ଧର୍ମ ଜ୍ଞାନ, ଆଧ୍ୟାତ୍ମିକତା ଆଉ ନୈତିକତା ବ୍ୟତୀତ ଜ୍ଞାନ ଅଟେ ମୂଲ୍ୟହୀନ। ଏବେ ତ ଅନେକ ଶିକ୍ଷା ପିଲାମାନେ ପାଉଛନ୍ତି, କିନ୍ତୁ ଦୀକ୍ଷାର ଅଭାବ ରହିଛି। ଆଉ ଦୁଃଖଦାୟକ ଘଟଣା, ଏବେ ମ୍ୟାଟ୍ରିକ, ବିଏ, ଗ୍ରାଜୁଏସନ କରିଥିବା ଝିଅମାନେ ଘର ଭାଙ୍ଗିବାରେ ମାଷ୍ଟର। କିଛି ଦିନ ଆସୁଛନ୍ତି, ଭାଇ ଭାଇରେ ଅଲଗା କରୁଛନ୍ତି, ସାତଟା ତାଲା ପକାଉଛନ୍ତି, ନିଜ ବାପ ଘରକୁ ଯାଉଛନ୍ତି, ପୁଣି ଗୋଟେ କେସ୍ ଦେଇ ଦେଇ ଯାଉଛନ୍ତି ଯେ ସାରା ଜୀବନ ବାପ ଘର ଲୋକ ଆନନ୍ଦ ହଉଛନ୍ତି, ଶାଶୁ ଘର ଲୋକ କାନ୍ଦୁଛନ୍ତି। ଅବଶ୍ୟ ସବୁ ଝିଅମାନେ ସେଇଭଳି ନୁହନ୍ତି, କିନ୍ତୁ ଗୋଟିଏ ଗୋଟିଏ ପକ୍ଷରେ ଆମ୍ଭେମାନେ ମଧ୍ୟ ଦେଖିଛୁ। କାହିଁକି ନା ମୁଁ ଗୋଟେ ଜାଗାକୁ ପ୍ରବଚନକୁ ଯାଇଥିଲି, ସେ ମାଟି ତା ବୋହୂକୁ, 7 ଦିନର ବୋହୂକୁ ଯେତେ ଆସିଥିଲା, ବୁଢ଼ୀର ଚଷମା ଲଗେଇ ଭାଗବତ ପଢ଼ିବା ଅସୁବିଧା ହେଲା ବେଳକୁ ନୂଆକିରି ବୋହୂ ହେଇ ଆସିଥିବା ବୋହୂକୁ କହିଲା, ବୋହୂରେ, ଟିକେ ଭାଗବତ ମୋତେ ପଢ଼ିକି ଶୁଣାନ୍ତୁ ନାହିଁ। ବୋହୂ ତାର ମୋବାଇଲ କେଞ୍ଚୁଥିଲା, ତ ସଙ୍ଗେ ସଙ୍ଗେ ଆସିଲା, ଗୋଡ଼ ଛାଟି ଛାଟି ଭାଗବତ ପଢ଼ିକି ଶୁଣେଇଲା ସତ। ହେଲେ ତାପରେ ତା ବାପାକୁ ଫୋନ କଲା। ତା ବାପା ଆସି ପହଞ୍ଚିଲା ଆଉ କହିଲା, ସମୁଦୁଣୀ, ମୋ ଝିଅ କ'ଣ ତୁମକୁ ଆସିଥିଲା ଭାଗବତ ଶୁଣିବା ପାଇଁ? ଏବେ କ'ଣ ତାର ବୟସ ହେଲାଣି ଭାଗବତ ପଢ଼ିବା ପାଇଁ? ସମୟ ହେଇନି। ତେଣୁ କହିବାର କଥା, ଅନେକ ଲୋକମାନେ ଯେ ହେଉଛି ସମୟ ଖୋଜନ୍ତି ଯେ ବୃଦ୍ଧ ବେଳେ କେବଳ ଭାଗବତ ଶୁଣିବା, ପଢ଼ିବା, ତାହା ଭକ୍ତବନ୍ଧୁ ବିଲକୁଲ ନୁହେଁ। ଭାଗବତରେ ସ୍ପଷ୍ଟ ଭାବେ ଲେଖା ହେଇଛି, ବାଳକେ ମୋର ବୋଲ କର, ବେଳ ହିଁ ଗୋବିନ୍ଦ ସୁମର। ବେଳ ଆଗରୁ ହିଁ ଗୋବିନ୍ଦକୁ ସ୍ମରଣ କର। ତ ବେଳ ଆଗରୁ ହିଁ ଭାଗବତ ପାଠ କରିବା ଦରକାର। ତ ଏଇ ଇନ୍ଦ୍ର ଉତ୍ସବ ଦିନ ବା ଆଜି ଯେଉଁ କଥା ଆମେ ଆଲୋଚନା କରୁଛୁ, ସେଇ 29 ତାରିଖ ଶୁକ୍ରବାର ଇନ୍ଦ୍ର ଉତ୍ସବ। ଆମେ ତ କହୁନା ଭାଗବତ ସରିଲା ବୋଲି, ସେଦିନ ହେଉଛି ଭାଗବତ ବଢ଼ା। ଭାଗବତ ସରିଲେ ଆମେ କହୁ ଭାଗବତ ବଢ଼ିଲା, କାହିଁକି ନା ଭାଗବତର ବର୍ଣ୍ଣନା ଏତିକିରେ ଶେଷ ହେଇଗଲା ବୋଲି କେହି କହିପାରନ୍ତି ନାହିଁ। ସେଦିନ କାହିଁକି ଆମେ କହୁ ଇନ୍ଦୁ ପୂର୍ଣ୍ଣିମା, ଇନ୍ଦ୍ର ଉତ୍ସବ? ସେଦିନ ଇନ୍ଦ୍ରଙ୍କର ମଧ୍ୟ ଜନ୍ମ ଉତ୍ସବ। ଖାଲି ସେତିକି ନୁହେଁ, ସେଇଦିନ ଆପଣମାନେ ଯଦି ରତ୍ନ ସିଂହାସନ ଉପରେ ଗୋଟିଏ ଛୋଟିଆ ସିଂହାସନ କରି, ରତ୍ନ ସିଂହାସନ ତ କରିପାରିବେନି, ସିଂହାସନ ଉପରେ ଭାଗବତ ଶାସ୍ତ୍ରକୁ ରଖି, କପଡ଼ା ଖଣ୍ଡେ ରଖି ବା ବ୍ୟାସାସନରେ ରଖି ଉତ୍ତମ ପୂଜା କରିବାର ଆବଶ୍ୟକତା ଅଛି। ଆପଣମାନେ 365 ଦିନ ଭାଗବତ ଶାସ୍ତ୍ରକୁ ପାଠ କରିବା ପରେ ଆପଣ କ'ଣ ସେଇଦିନ ଭାଗବତ ବଢ଼ାନ୍ତି, ଆଉ ପ୍ରଥମ ଅଧ୍ୟାୟ ସେଇଦିନ ଆପଣ ଆରମ୍ଭ କରିବେ। ଯେଉଁମାନଙ୍କ ଘରେ ଭାଗବତ ନାହିଁ, ନିଶ୍ଚିନ୍ତ ଗୋଟେ ଭାଗବତ ଶାସ୍ତ୍ର ସେଦିନ ନେଇ କିଣି ତାକୁ ଘରେ ଆପଣ ବ୍ୟାସାସନ ରଖି ନିଶ୍ଚିନ୍ତ ପୂଜା କରି ଭାଗବତ ସେଇଦିନଠୁ ଅଭ୍ୟାସ କଲେ ନିଶ୍ଚିନ୍ତ ଆପଣଙ୍କର ଜ୍ଞାନର ବୃଦ୍ଧି ହେବା ସହିତ ଭାଗବତ ହେଉଛି ମୁକ୍ତି ଶାସ୍ତ୍ର, ଆପଣଙ୍କୁ ନିଶ୍ଚିନ୍ତ ମୁକ୍ତି ମିଳିବ। କାହିଁକିନା ଶେଷ ଅବସ୍ଥା ଭିତରେ କେବଳ ଟିକେ ଭାଗବତ ଶୁଣିଲେ ଜୀବ ବୈକୁଣ୍ଠକୁ ପ୍ରାପ୍ତି କରେ। ଆଉ ଆପଣ ଜାଣିଛନ୍ତି, ଯେତେବେଳେ ଭଗବାନ ଦାସଙ୍କର ପୁତ୍ର ଜଗନ୍ନାଥ ଦାସ ମା କଉଡ଼ି ଦେଇ ଭାଗବତ ଶୁଣି ପାରିଲେନି, ମା ଯାଇ ଭେଁ ଭେଁ କରି କାନ୍ଦିଲେ। ଜଗନ୍ନାଥ ଦାସ ସେଇ ଭାଗବତକୁ ପୂର୍ଣ୍ଣ କଲେ ଓଡ଼ିଆରେ, ବ୍ୟାସ କୃତ ସଂସ୍କୃତ ଭାଗବତକୁ ଓଡ଼ିଆରେ ପୂର୍ଣ୍ଣ କରିଛନ୍ତି। ଆଉ ପ୍ରଥମ ଲେଖିଛନ୍ତି ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଯେଉଁ ନୃସିଂହଙ୍କ କୃପାରୁ ଭାଗବତର ସୃଷ୍ଟି ହୋଇଛି, ଆପଣ ଯଦି ଭାଗବତ ପଢ଼ନ୍ତି ଆପଣଙ୍କ ଉପରେ ନୃସିଂହଙ୍କର କୃପା ହୋଇଯାଏ, ଘରର ଦୁଃଖ କଷ୍ଟ ଦୂର ହୋଇଯାଏ। ଯଦି ସେଭଳି ଆପଣ ଭାଗବତକୁ ମନନ କରନ୍ତି। ଖାଲି ସେତିକି ନୁହେଁ, ଭାଗବତ ପାଠ କରିବା ଦ୍ୱାରା ମନର ଶାନ୍ତି ଆପେ ଆପେ ଫେରିବା ସହିତ ହୃଦୟ ଭିତରେ ବିଷ୍ଣୁ ବସନ୍ତି ବା ଆପଣଙ୍କ ଉପରେ ବିଷ୍ଣୁଙ୍କର କୃପା ହୋଇଯାଏ। ତେଣୁ ଆଜିର ଦିନରେ ଭାଗବତ ଆରମ୍ଭ କରନ୍ତୁ, ସେଇ ଇନ୍ଦ୍ରୋତ୍ସବ ଭାଗବତ ଜନ୍ମଦିନ। ଆଉ ସେଇ ସଂସାର ଭିତରେ ଆପଣ ଏଇ ମୁକ୍ତି ଶାସ୍ତ୍ରକୁ ଯେତେ ପଢ଼ିବେ ସେତେ ଆନନ୍ଦଦାୟକ। ଯଦି ଆପଣ ଭାଗବତ ପାଠ କରିବେ, ଛୁଇଁଲେ ମଧ୍ୟ ସ୍ପର୍ଶରେ ପବିତ୍ର ହୋଇଯାଏ। ସେଥିପାଇଁ ଭାଗବତ ମହାତ୍ମ୍ୟ ଲେଖା ହେଇଛି, ଯାହା ଘରେ ଭାଗବତ ଶାସ୍ତ୍ର ରହେ ତାର ଲାଭ କ'ଣ ନା, ଯାବତ୍ ଦିନାନି ହେ ପୁତ୍ରମ ଶାସ୍ତ୍ରମ ଭାଗବତ ଗୃହେ ତାବତ୍ ପିବନ୍ତି ପିତର କ୍ଷୀରସର୍ପି ମଧୁଦକମ। ଯାହା ଘରେ ଭାଗବତ ଶାସ୍ତ୍ର ଶୋଭା ପାଏ ତା ପିତୃପୁରୁଷମାନେ ଆନନ୍ଦରେ କ୍ଷୀର ମଧୁ ପିତୃଲୋକରେ ଭକ୍ଷଣ କରନ୍ତି। ଯାହା ଘରେ ଭାଗବତ ନାହିଁ ତାର ପିତୃପୁରୁଷମାନେ ମଧ୍ୟ ଛଟପଟ ହୁଅନ୍ତି। ତେଣୁ ସେଥିପାଇଁ ଭାଗବତ ମଧ୍ୟ ଯଦି ମୃତକ ମାନେ ଯଦି ଭାଗବତ ପାଠ କରନ୍ତି, ତାଙ୍କର ଚତୁର୍ଦଶ କର୍ମରେ ଭାଗବତ ପାଠ କରନ୍ତି, ଦେଖିବେ ଆନନ୍ଦ ହିଁ ଆନନ୍ଦ ଗୃହରେ ଭରିଯାଏ। ଭକ୍ତବନ୍ଧୁ, ଭାଗବତ ଟିକେ ଆପଣ ନିଶ୍ଚିନ୍ତ ପାଠ କରିବେ। ଯଦି ମାତୃବିୟୋଗ ପିତୃବିୟୋଗ ହେଇଛି, ନିଶ୍ଚିନ୍ତ ଆପଣ ଭାଗବତ ଟିକେ ଘରେ କରିବେ, ତାଙ୍କର ବର୍ଷକୁ ଭାଗବତ କରିବେ। ଆଉ ଯେଉଁମାନେ ଶ୍ରଦ୍ଧାପୂର୍ବକ ଭାଗବତ ଘରେ ପିତୃବିୟୋଗ ବିୟୋଗ ମାତୃବିୟୋଗରେ ତାଙ୍କର ଚତୁର୍ଦଶରେ ବର୍ଷକରେ ଶ୍ରାଦ୍ଧ ଉତ୍ସବରେ କରିବା ପାଇଁ ଚାହାନ୍ତି, ଆପଣମାନେ ନିଶ୍ଚିନ୍ତ ଆମକୁ ମଧ୍ୟ କଣ୍ଟାକ୍ଟ କରି ଆମେ ଯାଇ ପହଞ୍ଚିବୁ ଆପଣଙ୍କ ଘରେ ନିଶ୍ଚିନ୍ତ ଭାଗବତ କଥାମୃତ କରିବା ପାଇଁ। ଦେଖିବେ ତା ଆନନ୍ଦ କହିଲେ ନ ସରେ। ଘରେ ସତ୍ସଙ୍ଗ ହେଲେ ଘର ପରିପୂର୍ଣ୍ଣ ହୋଇଯାଏ। ଭକ୍ତବନ୍ଧୁ, ନିଶ୍ଚିନ୍ତ ଆପଣମାନେ ଚେଷ୍ଟା କରିବେ। ଏଇ ଭାଗବତ ମହାପୁରାଣ କାହିଁ କୁହାଯାଏ ମହାପୁରାଣ ବୋଲି? 18 ପୁରାଣର ସାର ହେଉଛନ୍ତି ଭାଗବତ। ତେଣୁ ଆପଣ ଯେମିତି ସବୁ ବହିର ସାର ହେଉଛି ଟେଷ୍ଟ ପେପର, ସେମିତି ଭାଗବତ ହେଉଛି ଗୋଟେ ଟେଷ୍ଟ ପେପର। ଆପଣ ତାକୁ ପଢ଼ିଲେ ଆଉ ଅଷ୍ଟାଦଶ ପୁରାଣର ଆବଶ୍ୟକତା ନାହିଁ। ତ ସେଇ ଭାଗବତ ଯେଉଁଦିନ ଆପଣମାନେ ଭାଗବତ ପଢ଼ନ୍ତି, ମନରେ ଶାନ୍ତି ଭରିଯାଏ। ଅନେକ ଲୋକମାନେ କହନ୍ତି ଭାଗବତ ଗୁରୁବାର ପଢ଼ାଯାଏ ନା, ସେ ପୂର୍ଣ୍ଣମୀ ଦିନ ପଢ଼ାଯିବନି, ସେ ଏକାଦଶୀ ଦିନ ଭାଗବତ ପଢ଼ିବା ଭୁଲ। ଗୋଟେ ଗୋଟେ ଜଣେ ଜଣେ ଏମିତି ମିଥ୍ୟା କଥା କୁହନ୍ତି ଯେ ଆପଣ କିନ୍ତୁ ଏକାଦଶୀ ଦିନ ଭାଗବତ ନ ପଢ଼ିଲେ ଆପଣଙ୍କ ଠାରୁ ପାପୀ ସଂସାର ଭିତରେ କେହି ନାହାନ୍ତି। ଭାଗବତ ସବୁଦିନ ପାଠ କରନ୍ତୁ, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଏହି ଦିନ ଇନ୍ଦ୍ରୋତ୍ସବ ଦିନ ଆପଣ ସକାଳୁ ଉଠି ଭାଗବତ ଗ୍ରନ୍ଥକୁ ଆପଣ ସିଂହାସନ ଉପରେ ରଖି ପୁଷ୍ପ ମଣ୍ଡିତ କରି ଆପଣ ପୂଜା କରନ୍ତୁ। ଆଉ ତାପରେ ଭାଗବତ ଅଧ୍ୟାୟ ସନ୍ଧ୍ୟାରେ ପାଠ କରିବା ସହିତ ବିପ୍ରଦାନ ସହିତ ଏଦିନ ଆପଣମାନେ ଯଦି କ୍ଷୀରି ଖେଚଡ଼ି କରି ଦାନ ଦେଇପାରିଲେ ଆଉଠୁ ଆଠୁ ଆନନ୍ଦ କିଛି ନାହିଁ। ଯେଉଁ ଜାଗାରେ ଭାଗବତ ଗାଦି ଅଛି ସେଠି ଉତ୍ସବ ମୁଖର ହେଇ ସପ୍ତାହ ସେଇ ଦିନଠୁ ଆରମ୍ଭ କରନ୍ତୁ, ଭାଗବତ ସପ୍ତାହ କରନ୍ତୁ, ବା ପୂର୍ବରୁ ଯଦି ଭାଗବତ ସପ୍ତାହ ଆପଣ ଆରମ୍ଭ କରିଛନ୍ତି ସେଦିନ ଭାଗବତ ବଢ଼ା ମଧ୍ୟ କରନ୍ତୁ। ଦେଖିବେ ଆପଣଙ୍କର ଆନନ୍ଦ କହିଲେ ନ ସରେ। ଭାଗବତ ସବୁଦିନ ପଢ଼ିବେ, କେଉଁ ଦିନ ଏମିତି ବନ୍ଦ ନାହିଁ ଭାଗବତ ପଢ଼ିବେ ନାହିଁ। କାହିଁକିନା ମୃତ୍ୟୁ ଯଦି ସବୁଦିନ ଆପଣଙ୍କୁ ନେଇଯିବ, ଯମ ଯଦି ସବୁଦିନ ନେଇଯିବ, ଭାଗବତ କାହିଁ ଆପଣ ପଢ଼ିବେନି? ତାହା ହେଉଛି ପରା ମୁକ୍ତିଶାସ୍ତ୍ର। ତେଣୁ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ତେଣୁ ନିତ୍ୟ ହିଁ ଭାଗବତ ପଢ଼ିବାର ଆବଶ୍ୟକତା ଅଛି। ଆପଣ ନିଶ୍ଚିନ୍ତ ଏ କଥାକୁ ମାନିବେ। ଆଉ ଏଇ ଦିନ ଭାଗବତ ଶାସ୍ତ୍ରକୁ ଆପଣମାନେ ପ୍ରଣାମ କରି ପାଠ ଆରମ୍ଭ କରନ୍ତୁ। ଆଉ ଅନେକ ଲୋକମାନେ ଭୁଲ କରନ୍ତି, ଭାଗବତ ବ୍ୟାସାସନ ସହିତ ଯେମିତି ଝିଙ୍କିକି ଆଣନ୍ତି ସେମିତି ବିଲକୁଲ ବି ଆଣିବେନି, ଅପରାଧ ହୁଏ। କାହିଁକି ନା ଆପଣମାନେ ଭାଗବତକୁ ଏମିତି କୋଳକୁ ଆଣିବେ ବ୍ୟାସାସନ ସହ, ଯେମିତି 6 ମାସର ଛୁଆ ଶିଶୁକୁ ଆପଣ କୋଳରେ ଧରୁଛନ୍ତି, ମୁଣ୍ଡରେ ହାତ ଦେବେ, ଗୋଡ଼ରେ ହାତ ଦେବେ, ସେମିତି ଅତିଶୟ ଶ୍ରଦ୍ଧାପୂର୍ବକ ଭାଗବତ ପଢ଼ିଲେ ତା ଫଳ ନିଶ୍ଚିନ୍ତ ଆପଣ। ତେଣୁ ଆଗକୁ ଭାଗବତ ଜନ୍ମ ରହିଛନ୍ତି। ଭାଗବତ ପଢ଼ିବା ସହିତ ଯେଉଁମାନେ ଭାଗବତ ପଢ଼ି ପାରୁନାହାନ୍ତି ତାକୁ ନିଶ୍ଚିନ୍ତ ଶୁଣାନ୍ତୁ। ଗାଁ ଗାଁରେ ଭାଗବତ ଟୁଙ୍ଗି ସ୍ଥାପନ କରନ୍ତୁ। କାହିଁକିନା ରାଜନୀତି ଗାଁକୁ ନଷ୍ଟ କରିଦିଏ, ସଂସ୍କୃତି ଗାଁକୁ ଏକାଠି କରିଦିଏ। ପୂର୍ବରୁ ଭାଗବତ ଟୁଙ୍ଗିରେ ସବୁ ବିଚାର ହେଉଥିଲା, ଗାଁର ଏକତା ରହୁଥିଲା। ତେଣୁ ଭାଗବତ ଟୁଙ୍ଗିର ସୃଷ୍ଟି ହେବାର ଆବଶ୍ୟକତା ଅଛି। ଆପଣ ନିଶ୍ଚିନ୍ତ ଗାଁ ମନ୍ଦିରରେ ହଉ ଏହି ଦିନଠାରୁ ଭାଗବତ ପଢ଼ନ୍ତୁ। ଘରେ ଭାଗବତ ଗ୍ରନ୍ଥଟିଏ ରଖି ଆପଣଙ୍କର ବୟସ୍କ ଯିଏ ଅଛନ୍ତି ତାଙ୍କୁ କୁହନ୍ତୁ ସବୁବେଳେ ଭାଗବତ ଶୁଣିବେ। ଆଉ ଯେଉଁମାନେ ପିଲାମାନେ ଅଛନ୍ତି ତାଙ୍କୁ କୁହନ୍ତୁ ଜେଜକୁ ଆଉ ମାଆକୁ, ବୁଢ଼ୀ ମାଆକୁ ନିଶ୍ଚିନ୍ତ ଭାଗବତ ଶୁଣାନ୍ତୁ। ଆଉ ଏବେ ତ ଛୁଆ ସବୁ ମୋବାଇଲ କେଞ୍ଚିବାରେ ବ୍ୟସ୍ତ, ତାଙ୍କୁ ନିଶ୍ଚିନ୍ତ ଏହି ଦିନ ସଂସ୍କାର ଆଣନ୍ତୁ, ନିଶ୍ଚିନ୍ତ ପରିବର୍ତ୍ତନ ଘଟିବ।
ଆପଣ ମାନିଲେ ଆପଣଙ୍କ ନିଶ୍ଚିନ୍ତ ମଙ୍ଗଳ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଆଗକୁ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।